Welcome to my channel. ଆଜି ଆମେ ସୁଜି ମଣ୍ଡା ରେସିପି ବନେଇବା। ଦେଖନ୍ତୁ, ମୁଁ ସୁଜି ମଣ୍ଡା, ଏଇଭଳି ସୁଜି ମଣ୍ଡା ବନେଇବି। ଦେଖନ୍ତୁ, ଏଇଟା କେତେ ନରମ ହେଇଛି। ଦେଖନ୍ତୁ, ପୁରା ଚିପିଲା ବେଳକୁ ପଚ ପଚ ହେଉଛି, କେତେ ନରମ ହେଇଛି। ଏଇଭଳି ବନେଇବା ପାଇଁ ଯଦି ଆପଣଙ୍କର ନରମ ଦରକାର, ନରମ ବନେଇ ପାରିବେ। ଟାଣ ଦରକାର ବି ଟାଣ ବନେଇ ପାରିବେ। ମୁଁ ଏଇଠି ଗୋଟେ ଟାଣ ଦେଖାଉଛି। ଦେଖନ୍ତୁ, ଏଇଟା ଯେତେ ଚିପିଲା ବେଳକୁ ସୁଦ୍ଧା ଏଇଟା ଯାଉନି। ଟାଣ କେମିତି ହେବ ନା, ସାଙ୍ଗେ ସାଙ୍ଗେ ଖଳି ଜନ୍ତିକି ସାଙ୍ଗେ ସାଙ୍ଗେ ଗରମ ବେଳେ ସେତେବେଳେ କଲେ ଏଇଭଳି ଟାଣ ହୁଏ। ମୁଁ ଗୋଟେ ଦେଖାଇବା ପାଇଁ କରିଥିଲି। ଯଦି ଆମେ ସେଇ ଖଳିଟାକୁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଆମେ ରଖିଦେବା, ତାହେଲେ ସେଇଟା ନିଶ୍ଚିତ ଭାବେ ଏଇଭଳି ନରମ ହେବ। ଦେଖନ୍ତୁ, ପୁରା ସ୍ପଞ୍ଜ ଭଳି। ଯାହାର ଯେଉଁ ଭଳି ଦରକାର ସେଇଭଳି। ଏଇଠି ମୁଁ ଗୋଟେ ରଖିଛି, ଦେଖନ୍ତୁ, ଦେଖେଇବି। ଦେଖନ୍ତୁ, ଏଇଠି ମିଡ଼ିୟମ୍ ଟାଣ ହେଇଛି। ଏଇଟା କ'ଣ କି ଛାଙ୍କିଲା ବେଳେ ଟିକେ ଆମେ ହାର୍ଡ଼ କରିକି ଛାଙ୍କିଦେବା, ସେଇଟା ଆମର ହେଇଯିବ। ଏବେ ତାହେଲେ ଆସନ୍ତୁ, ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଆମେ ବନେଇବା ଆରମ୍ଭ କରିବା। କେମିତି ପ୍ରୋସେସ୍ ମୁଁ ଆପଣଙ୍କୁ ଏବେ ଦେଖାଉଛି। ମୁଁ ଏଇଟା ପ୍ରଥମରୁ କାହିଁକି କହିଦେଲି କି ଆପଣଙ୍କୁ ଯେଉଁ ଭଳି ଦରକାର ଆପଣ ସେଇଭଳି ବନେଇ ପାରିବେ, ସେଇଥିପାଇଁ ମୁଁ ପ୍ରଥମରୁ ଏଇଟାକୁ ଜଣେଇଦେଲି। ଯଦି ନରମ, ଯଦି କେହି ଘରେ ବୁଢ଼ା ବୁଢ଼ୀ ଥାଆନ୍ତି କି ଶାଶୁ ଶ୍ୱଶୁର ବୁଢ଼ା ହେଇଯାଇଥାନ୍ତି, ତାହେଲେ ସେମାନେ ତ ଖାଇପାରନ୍ତିନି, ଏଇ ପ୍ରୋସେସ୍ରେ ବନେଇବେ। ଏଇଭଳି ପୁରା ନରମ। ଏଇଠି ଦେଖନ୍ତୁ, ଗୋଟେ ହାତରେ ମୁଁ ଏଇଭଳି ଫିଟେଇକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ବନିଛି। ଏଇଭଳି ବନେଇ ଖାଆନ୍ତୁ। ଭଲ ଲାଗିଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବାକୁ ଭୁଲିବେନି କେମିତି ଲାଗିଲା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏଇଠି ଆମେ ଏତିକି ମୁଁ ସୁଜି ନେଇଛି, ତାଟିଆରେ ମାପ କରିକି ଆମେ ଏତିକିରେ 2.5 ଗୁଣା ପାଣି ଦେବା। ଯଦି ଦେଖନ୍ତୁ, ଏଇଠି ସରୁ ଦାନା ସୁଜି, ଯଦି ମୋଟା ଦାନା ସୁଜି ଥାଏ 3 ଗୁଣା ପାଣି ଦେବେ। ସାରା ଆମେ ସେଇ କଡ଼କା ଯେଉଁଥିରେ ଆମେ ପୁର କରିଥିଲେ ତାକୁ ଧୋଇବାକୁ ଦରକାର ନାହିଁ, ଆମେ ସେଇଥିରେ ପାଣି ଦେଇକି ଜନ୍ତିବା। ପ୍ରଥମେ ଆମେ ଏଟାକୁ ଏଇଠିକୁ ମୁଁ ଖୋଲି ନେବି। ଏଇଥିରେ ମୁଁ ମାପ କରିକି 2.5 ଗୁଣା ପାଣି ଦେବି। ମୁଁ ଏଠି ପାଣି ଦେଇଦେଇଛି। ଆମେ ଏବେ ଘୋଡ଼େଇ ନେବା, ପାଣିଟା ପୁରା ଫୁଟିବା ପର୍ଯ୍ୟନ୍ତ ଛାଡ଼ିବା। ଏଠି ଆମେ ଢାଙ୍କୁଣୀ ଖୋଲିକି ଦେଖିବା ପାଣି ଫୁଟିଲାଣି କି ନାହିଁ। ଏ ଦେଖନ୍ତୁ, ପାଣି ପୁରା ଭଲ ଭାବରେ ଫୁଟୁଛି। ଆମେ ଏବେ ଏଥିରେ ସୁଜି ଦେଇକି ଜନ୍ତିବା। ଏଇଠି ଆମେ ଲୁଣ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇଦେବା, ଟିକେ ଅଧ ଚାମଚ ଲୁଣ ଦେବା ଅଧ କିଲୋ ସୁଜିରେ, କାହିଁକିନା ସ୍ୱାଦଟା ଭଲ ଆସିପାରେ। ଯଦି ଓଷା ବ୍ରତକୁ ବନାଉଛନ୍ତି ତାହେଲେ ଲୁଣ ନ ପକାଇ ପାରନ୍ତି। ଆଉ ଅଳ୍ପ ଚିନି ଦେବା। ଚିନି ଦେଖିକି ଅଳ୍ପ ଦେବେ, କାହିଁକିନା ଚିନି ବେଶୀ ଦେଲେ ଛାଙ୍କିଲା ବେଳେ କଡ଼କା ତଳି ଲାଗିଯାଇପାରେ। ଚିନି କମ୍ ଦେବେ, ଅଳ୍ପ ଦେଖିକି। ମୁଁ କେବଳ ଗୋଟେ ମୁଠା ପକାଇଛି। ଆମେ ଏବେ ଏଥିରେ ଜନ୍ତିବା ଆରମ୍ଭ କରିବା। ମୁଁ ଏଠି ସୁଜିକୁ ଏଭଳିଆ ଅଳ୍ପ ଅଳ୍ପ ଗୋଟେ ହାତରେ ପକାଉଛି ଆଉ ଗୋଟେ ହାତରେ ଗୋଳେଇବାରେ ଲାଗିଛି, ନହେଲେ ବିଣ୍ଡା ହେଇଯିବ। ମୁଁ ଏଠି ସବୁ ସୁଜିକୁ ଦେଇଦେଇଛି। ଏବେ ଆମେ ଏଭଳି ସାଙ୍ଗେ ସାଙ୍ଗେ ଗୋଳେଇବାରେ ଲାଗିବା, ଜନ୍ତିବା, ନହେଲେ ତଳି ଲାଗିଯିବ, ଫୁଟିକି ଛିଟିକି ପାରେ। ଗ୍ୟାସ୍ ଫ୍ଲେମ୍ ମିଡ଼ିୟମରେ ରଖିବେ। ଗୋଳେଇବା ବନ୍ଦ କରିବେନି। ଗୋଳେଇବା ବନ୍ଦ କଲା ମାନେ ବେଶୀ ଛିଟିକିକି ଉପରେ ପଡ଼ିପାରେ। ଏଭଳି ଦେଖନ୍ତୁ, ସାଙ୍ଗେ ସାଙ୍ଗେ କାଠୁଆ ହେଇ ଆସିଲା।
ଜମା ବି ସ୍କିପ୍ କରିନି, ପୁରା ଜନ୍ତିବାଟା ଦେଖେଇଛି। ଏଇଭଳି ଜନ୍ତିବେ, ଜମା ବି ଛାଡ଼ିବେନି। ଦେଖନ୍ତୁ, କଡ଼କାରେ ଲାଗୁନି, ପୁରା କ୍ଲିନ୍ ଭାବେ ଜନ୍ତିକି ବାହାରି ଆସୁଛି। ପାଣିର ପରିମାଣ ଠିକ୍ ଠାକ୍ ଥିଲେ କିଛି ବି ଅସୁବିଧା ହେବନି। ଭଲ ଭାବରେ ସୁଜି ସିଝିବା ଦରକାର। ଏଠି ଦେଖନ୍ତୁ, ମୁଁ ପୁରା ଜନ୍ତି ନେଇଛି, ପୁରା ଏଇଭଳି ଶୁଖିଲା ହେଇଛି। ଆମେ ଥାଳିକି କାଢ଼ି ନେଇକି ଆମେ ଏଟାକୁ ଟିକେ ଅତିରିକ୍ତ ଗରମ ଅଛି, ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିକି ନଖ ଉଷୁମ ବେଳେ ଆମେ ଏଟାକୁ ପୁଣି ଥାଳିରେ ରଖିକି ଦଳିବା। ଏଠି ଥାଳି କାଢ଼ି ନେବୁ। ଏଇଠୁ ଏଭଳିଆ ଅଳ୍ପ କାଢ଼ି ନେବା, ଆଉ ଗୋଟେ ଥାଳିକୁ କାଢ଼ିକି ଆମେ ଏଇଭଳିଆ, ଏଇଟା ଏବେ ନଖ ଉଷୁମ ଅଛି, ଏଇଟା ନଖ ଉଷୁମ ଅଛି। ଆମେ ଏଇଭଳି ଏଇଟା ପାଣି ହାତ ହେଇକି ଆମେ ଏଟାକୁ ଚକଟି ଦେବା ଭଲ ଭାବରେ। ନଖ ଉଷୁମ ବେଳେ ଚକଟିବେ, ଯଦି ପୁରା ଥଣ୍ଡା ହେଲା ପରେ ଚକଟିବେ ତାର ଅଠା ରହିବନି, ଯେଉଁଟାକି ପିଠାଟା ଭଲ ବାନ୍ଧି ହେବନି। ଏଭଳିଆ ଚକଟି ଦେବା ଆମେ ଭଲ ଭାବରେ। ଏଇଠି ଦେଖନ୍ତୁ, ମୁଁ ଯେତିକି ଦଳିଥିଲି ତାକୁ ଏଇଭଳିଆ ସବୁ ଗୋଲା କରିଦେଇଛି। ଏଇଭଳିଆ ଆମେ ପାଣି ହାତ ହେବା ହେଇକି ତାକୁ ଆଉ ଟିକେ ଭଲକି କରିବା। କରିକି ତାକୁ ଏଇଭଳି ଆମେ ଆଙ୍ଗୁଳି ସାହାଯ୍ୟରେ ଏଭଳି ଆମେ ଗୋଟେ ପ୍ଲେଟ୍ ଭଳି ବନେଇବା, ଖାଲ କରିବା। ତାପରେ ଆମେ ଏଇ ଯେଉଁ ଆମେ ପୁର ରଖିଥିଲେ, ସେ ପୁରକୁ ଆମେ ଏଇଠି ଦେଇଦେବା। ଦେଇକି ଆମେ ଚାରି ସାଇଡ଼ରୁ ଏଇଭଳିଆ ଆମେ ବୁଜିବା ପାଇଁ ଚେଷ୍ଟା କରିବା। କେଉଁଠି ଯେମିତି ଦଳାଟା ଭଲକି ହେବା ଦରକାର, କେଉଁଠି ବି ଦାଗ ନ ରହିବା ଦରକାର। ଦାଗ ଯଦି ରହିବ ସେଇଠି ତେଲରେ ଆମେ ଯେତେବେଳେ ଛାଙ୍କିବା ସେଇଠୁ ଫାଟିଯିବ। ଏଭଳି ପୁରା ମୁହଁ ବୁଜିଲା ପରେ ଆମେ ଏଇଭଳି ସ୍ଲିମ୍ କରିକି ଏଇଟା ଉପରଟା ଆମେ ଖୋଲି ନେବା। ଏଇଟା ଆଉ ଗୋଟେ ପିଠାରେ ଆମେ କରିପାରିବା ତାକୁ। ତାପରେ ଏଇଠି ଆମେ ମାଣ୍ଡିଦେବା। ଏଇଭଳି ଆମେ ଉଲଟେଇକି ଆଉ ଥରେ ଏଇଭଳିଆ ଭଲ କରି ଗୋଲ କରିନେବା, ଯେଉଁଟାକି କେଉଁଠି ବି ଟିକେ ଫୁଟା ଦାଗ ବି ରହିବନି। ଏଭଳି ଦେଖନ୍ତୁ, ମୁଁ ବନେଇ ନେଇଛି। ଏଭଳି ସବୁ ପିଠା ଗୁଡ଼ିକ ଆମେ ବନେଇବା। ମୁଁ ଏଇଠି ଆଉ ଗୋଟେ ଉପାୟରେ ଏଟାକୁ ଦେଖେଇମି। ଦେଖନ୍ତୁ, ଏଇଭଳି ଆମେ ଗୁଲି ନେବା ଏଟାକୁ, ଏମିତି ଆମେ ପାଣି ହାତ ହେଇକି ଏମିତି ଟିକେ ପ୍ରେସ୍ କରିବା, କରିକି ଆଉ ଟିକେ ପାଣି ହାତ ହେଇକି ଏଇଭଳିଆ ଆମେ ଘୁରେଇ ନେବା। ଯଦି ସେଭଳିଆ କରି ନ ହେବ, ଯେ ନୂଆ ନୂଆ ଶିଖୁଥିବେ ସେଭଳିଆ କରିହେବନି। ଏଭଳିଆ ଆମେ କେତେ ଜଲ୍ଦି ଦେଖ, ସହଜରେ ଫ୍ଲାଟ୍ ହେଇଗଲା। ତାପରେ ଆମେ ଏଇଠି ପୁର ଦେଇଦେବା। ପୁର ଦେଲା ପରେ ଏଭଳି ଧ୍ୟାନ ସେ ଲକ୍ଷ୍ୟ ରଖିବେ, ଚାରିଆଡ଼ୁ ବୁଜି ବୁଜିକି ଆସିବ ଯେମିତି। ଏଭଳିଆ ଦେଖନ୍ତୁ, ପାଣି ହାତ ହେବେ, ପାଣି ହାତ ନହେଲେ ଏଭଳିଆ ପ୍ଲେନ୍ ହେଇକି ପୁରା ଆସିବନି। ଏଇ ଯେ ଏଇଟା କାଢ଼ି ନେବେ। କାଢ଼ି ନେଲା ପରେ ଏଇଟା ଏମିତି ଅଳ୍ପ ଆମେ ଦବାଇ ଦେବା, ବାସ୍। ଏଇଟା ନଉଟେଇ ଦେଇକି ଏମିତି। ଏଇଟା କେତେ ସହଜ ଉପାୟରେ ହେଲା ଦେଖନ୍ତୁ। ଏଇଠି ଦେଖନ୍ତୁ, ମୁଁ ଏତିକି ବନେଇ ନେଇଛି। ଏଇଠି ଏଇ 7ଟା ବନେଇଛି। ଆମେ ଏବେ ତେଲ ପୁରା ଆମର ପାଚିଗଲାଣି। ମୁଁ ଏଇଠି ଦେଖାଉଛି ତେଲ କେତେ ପରିମାଣରେ ପାଚିଛି। ଏଇଠି ଦେଖାଉଛି, ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଉପରକୁ ଉଠି ଆସୁଛି। ଏଇଭଳିଆ ତେଲ ବହୁତ ଜୋର ଗରମ ଥିବା ବେଳେ ଦେବେ, ଯେଉଁଟାକି ତଳି ଲାଗିବନି। ମୁଁ ଏଠି ସବୁ ଦେଇଦେବି। ଏଠି ଦେଖନ୍ତୁ, ମୁଁ ଏଠି ନଉଟଉଛି। ଦେଖନ୍ତୁ, ପୁରା ଭଲ ଭାବେ ନଉଟି ଆସୁଛି, କେଉଁଠି ବି ତଳି ଲାଗେନି। ଏଇଭଳି ଆଲୁମିନିୟମ କଡ଼କାରେ ବନେଇବେ, ଯେ ସିଲଭର କଡ଼କାରେ ବନେଇବେ ତଳି ଲାଗିଯାଇପାରେ। ତେଲ ଏଇଭଳିଆ ଗରମ ରହିବା ଦରକାର। ପକେଇଲା ପରେ 2 ମିନିଟ୍ ପର୍ଯ୍ୟନ୍ତ ଜମା ବି କିଛି ନଉଟେଇବେନି, କିଛି କରିବେନି। ଦେଖନ୍ତୁ, ଏବେ ପୁରା ଦେଖନ୍ତୁ ବଢ଼ିଆ ଭାବେ କେମିତି ନଉଟି ଯାଉଛି। ଏଇଭଳି ଆମେ ନଉଟା ପଟା କରିକି ଲାଲ ହେବା ପର୍ଯ୍ୟନ୍ତ ଛାଣିଦେବା। ଏଇଠି ଦେଖନ୍ତୁ, ପିଠା ଗୁଡ଼ିକ ପୁରା ଉପରକୁ ଭାସି ଉଠିଲାଣି, ମାନେ ଆମେ ବୁଝିବା ଯେ ଏଇଠି ହେଇଗଲାଣି। ଏଭଳି ତେଲ ପୁରା ହିଟ୍ ରଖିକି ବନେଇବେ, ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏତେ ରଖିବେନି, ହାଇ ଫ୍ଲେମ୍ରେ ରଖିବେ, କେଉଁ ଯେଉଁଟାକି ଆମର ପିଠା ଗୁଡ଼ିକ ଟାଣ ହେଇଯିବ ଯଦି ମିଡ଼ିୟମ୍ ଫ୍ଲେମ୍ରେ ଆମେ ରଖିବା। ଏଭଳି ଦେଖନ୍ତୁ, ପୁରା ଭାସି ଉଠିଲାଣି। ଆପଣ ଯଦି ଏତିକି କଲର୍ ଦରକାର, ଆମେ ଏତିକି କଲର୍ର ଆମେ କାଢ଼ି ଦେଇପାରିବା। ଯଦି ବେଶୀ ଲାଲ, ଗାଢ଼ ଲାଲ କରିବା ପାଇଁ ଚାହିଁବା, ଆଉ ଟିକେ ବି ଆମେ ପକାଇ ପାରିବା। ଏଇ ପଦ୍ଧତିରେ ଆମେ ସବୁଗୁଡ଼ିକୁ କରିଦେଇପାରିବା।